ପ୍ରଣାମ ଶହୀଦ। ଆମେ ଆପଣଙ୍କୁ ସିଧା ଚିତ୍ର ଦେଖିବାକୁ ପ୍ରୟାସ କରୁଛୁ ଶହୀଦ ପ୍ରଦୀପ ପଣ୍ଡାଙ୍କ ମର ଶରୀରକୁ ଯେଭଳି ଭାବରେ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯିବ। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଗ୍ ଆରେଞ୍ଜମେଣ୍ଟ କରାଯାଇଛି। ଏପଟେ ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଲୋକେ, ଆଖପାଖ ଅଞ୍ଚଳ ଲୋକେ ସେ ଜାଗାରେ ଉପସ୍ଥିତ ରହିଛନ୍ତି ପ୍ରଦୀପ ପଣ୍ଡାଙ୍କୁ ଶେଷ ବିଦାୟ ଦେବା ପାଇଁ। ପ୍ରଦୀପ ପଣ୍ଡା ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବ। ପ୍ରଦୀପ ପଣ୍ଡାଙ୍କ କାର୍ଯ୍ୟ ଆମ ସମସ୍ତଙ୍କ ଗହଣରେ ତାଙ୍କୁ ଅମର କରି ରଖିବ। ଇଏ ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ सूरज चांद रहेगा से पर्यंत प्रदीप पंडा का नाम रहेगा। जब तक सूरज चांद रहेगा प्रदीप पंडा का नाम रहेगा। ଇଏ ହେଉଛି ରାଜଗାଙ୍ଗପୁରବାସୀଙ୍କର ନାରା ରହିଛି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ ରାଜଗାଙ୍ଗପୁର ଲିଫ୍ଲୋଇରୁ। ଭାରତୀୟ ଯବାନ ମାନେ ସେ ଜାଗାରେ ରହିଛନ୍ତି, ହଜାର ହଜାର ସଂଖ୍ୟାର ଲୋକେ ସେ ଜାଗାରେ ଉପସ୍ଥିତ ରହିଛନ୍ତି। ପ୍ରଦୀପ ପଣ୍ଡାଙ୍କୁ ଶେଷ ସହର ପରିକ୍ରମା ପରେ ବର୍ତ୍ତମାନ ସ୍ଥାନୀୟ ଯେଉଁ ଶ୍ମଶାନ ରହିଛି ତାଙ୍କର ଲିଫ୍ଲୋଇରେ ନଦୀ ପଠାରେ ଯେଭଳି ଭାବରେ ଅନ୍ତିମ ସଂସ୍କାର କରାଯିବ ସେହି ଅଭିମୁଖେ ବର୍ତ୍ତମାନ ପ୍ରଦୀପ ପଣ୍ଡାଙ୍କ ମରଶରୀର। ପ୍ରଦୀପ ପଣ୍ଡା ଅମର ରହେ ଇଏ ନାରାରେ ବର୍ତ୍ତମାନ କମ୍ପୁଛି ପୁରା ରାଜଗାଙ୍ଗପୁର, ପୁରା ଲିଫ୍ଲୋଇ ସେ ଅଞ୍ଚଳ ପୁରା କମ୍ପୁଛି। ପ୍ରଦୀପ ପଣ୍ଡା ଅମର ରହେ, प्रदीप पंडा अमर रहे, शहीद अमर रहे। जब तक सूरज चांद रहेगा प्रदीप पंडा का नाम रहेगा। ଅଶୋକ ଦାସ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି। ଅଶୋକ, ବର୍ତ୍ତମାନ ଆଉ କେତେ ସମୟର ଅପେକ୍ଷା, ଅନ୍ତିମ ସଂସ୍କାର କରାଯିବ ଏବଂ ଯେଉଁ ଜାଗାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, କେତେ ସଂଖ୍ୟାରେ ଲୋକଙ୍କର ଭିଡ଼ ପରିଲକ୍ଷିତ ହେଉଛି? ଆମେ ଦେଖିପାରୁଛୁ ଯେ ମହିଳା, କୁନି କୁନି ପିଲା, ଛାତ ଉପରେ ଆପଣ ଦେଖନ୍ତୁ କେତେ ସଂଖ୍ୟାରେ ଲୋକେ ଉପସ୍ଥିତ ରହିଛନ୍ତି। ପ୍ରଦୀପ ପଣ୍ଡାଙ୍କୁ ଲୋକେ କେତେ ଭଲ ପାଆନ୍ତି ଏ ଭିଡ଼ ହିଁ ତାର ପ୍ରମାଣ କରୁଛି। ଅଶୋକ, ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ ଆଉ କେତେ ସମୟର ଅପେକ୍ଷା, ଶେଷ ସଂସ୍କାର, ଅନ୍ତିମ ସଂସ୍କାର କରାଯିବ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ଚିତ୍ର ଆପଣ ଦେଖୁଛନ୍ତି ସେଠି?
ଦେଖନ୍ତୁ ବିକ୍ରମ, ଯେହେତୁ ସହର ପରିକ୍ରମା ସରିସାରିଛି ଶହୀଦ ପ୍ରଦୀପ ପଣ୍ଡାଙ୍କର ମରଶରୀରକୁ ଏବଂ ତାଙ୍କ ଘରକୁ ଯାଉଛି ଶହୀଦ ପ୍ରଦୀପ ପଣ୍ଡାଙ୍କର ମରଶରୀର। ଆପଣମାନଙ୍କୁ ଆମେ ଦେଖାଇଲୁ ତାଜା ଚିତ୍ର, ସେ ରାଜଗାଙ୍ଗପୁର ଲିପ୍ଲୋଇ ଗାଁର ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଇଲୁ ଯେ ବର୍ତ୍ତମାନ ପ୍ରଶାସନ ତରଫରୁ ହସ୍ତାନ୍ତର କରାଯିବ ତାଙ୍କ ପରିବାରକୁ ଶହୀଦ ପ୍ରଦୀପ ପଣ୍ଡାଙ୍କର ମରଶରୀର ଏବଂ ହସ୍ତାନ୍ତର କରାଗଲା ପରେ ସେଇଠୁ ସିଧାସଳଖ ନିଆଯିବ ଲିପ୍ଲୋଇ ନଦୀ ପଠାକୁ, ଯେଉଁଠାରେ ଦିଆଯିବ ପ୍ରଦୀପ ପଣ୍ଡାଙ୍କର ମରଶରୀରରେ ଅଗ୍ନି ସ୍ପର୍ଶ କରାଯିବ। ବିକ୍ରମ,
ନିଶ୍ଚିତ ଭାବରେ ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା। ଆମେ ଜାଣିବାକୁ ଚାହିଁବୁ ପୀତାମ୍ବର ପଣ୍ଡାଙ୍କ ଦୁଇ ପୁଅ, ବଡ଼ ପୁଅ ମଧ୍ୟ ଆର୍ମିରେ ରହିଛନ୍ତି। ପ୍ରଦୀପ ପଣ୍ଡା ସିଆରପିଏଫ୍ରେ ଥିଲେ, ତାଙ୍କ ବଡ଼ ପୁଅ ଆର୍ମିରେ ରହିଛନ୍ତି, ସେ ଆସି ପହଞ୍ଚିଛନ୍ତି। ତାଙ୍କର ପ୍ରତିକ୍ରିୟା କିଛି ଆପଣଙ୍କର ହସ୍ତଗତ ହୋଇପାରିଛି କି? ଯେଭଳି ଭାବରେ ପୀତାମ୍ବର ପଣ୍ଡା କହୁଥିଲେ ଯେ ମୋ ପୁଅ ପାଇଁ ମୋର ତିଳେ ମାତ୍ର ଦୁଃଖ ନାହିଁ, ମୋ ପୁଅର ଏଇ ଯେଉଁ ବଳିଦାନ, ଦେଶ ମାତୃକା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା, ଇଏ ନିଶ୍ଚିତ ଭାବରେ ଆମକୁ ଗର୍ବିତ କରିଛି। ବଡ଼ ପୁଅଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ବିକ୍ରମ, ତାଙ୍କ ବଡ଼ ଭାଇ ଯିଏକି ଅଛନ୍ତି ଦିଲ୍ଲୀପ ପଣ୍ଡା ସେନାରେ ଅଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ତାଙ୍କ ପ୍ରତିକ୍ରିୟାରେ ଗୋଟିଏ କଥା କହିଛନ୍ତି ଯେ ମୋ ସାନ ଭାଇର ଶହୀଦ ଖବର ମୁଁ ବିଶ୍ୱାସ କରିପାରୁନାହିଁ। ଯଦି ବା ଶହୀଦ ଖବର ସତ ଗଣମାଧ୍ୟମରେ ପ୍ରସାର ହୋଇସାରିଛି ଏବଂ ଘଟଣା ସତ୍ୟ ବୋଲି ପ୍ରମାଣିତ ହୋଇସାରିଛି, ତଥାପି ସେ ଗୋଟିଏ କଥା କହିଛନ୍ତି ଯେ ମୁଁ ବିଶ୍ୱାସ କରିପାରୁନି, ଯେହେତୁ 31 ତାରିଖ ଦିନ ସେ ମୋତେ ନିଜେ ଫୋନ୍ କରିଥିଲା ଯେ ମୁଁ ଯାଉଛି ଅପରେସନକୁ ଏବଂ ସନ୍ଧ୍ୟାବେଳକୁ ମୁଁ ଖବର ପାଇଲି ଯେ ମୋ ସାନ ଭାଇ ଇଞ୍ଜୋର ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଏହା ମଧ୍ୟ ଦୁଃସମ୍ବାଦ ଆସିଲା ଯେ ମୋ ସାନ ଭାଇ ସବୁଦିନ ପାଇଁ ଶହୀଦ ହୋଇଯାଇଛି। ବିକ୍ରମ,
ନିଶ୍ଚିତ ଭାବରେ ଅନେକ ଲୋକ ରହିଛନ୍ତି ସେ ଅଞ୍ଚଳର, ତାଙ୍କ ସହିତ ଆମେ କଥା ହେବା। ଆପଣଙ୍କ ମାଧ୍ୟମରେ କିଛି ଭିଜୁଆଲ ମଧ୍ୟ ଆମେ ଦେଖିବାକୁ ଚାହିଁବା ଆମର ନ୍ୟୁଜ୍ 7 ଭିଉର୍ସମାନଙ୍କୁ ଯେ ଶହୀଦ ପ୍ରଦୀପ ପଣ୍ଡାଙ୍କ ଏଇ ଯେଉଁ ଶେଷ ଯାତ୍ରା, ଏଇ ଯେଉଁ ଶୋଭାଯାତ୍ରାରେ କେତେ ଲୋକ ଆଜି ସାମିଲ ହୋଇଛନ୍ତି। ଶହୀଦ ପ୍ରଦୀପ ପଣ୍ଡା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ। ତାଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ଆମ ଗହଣରେ ତାଙ୍କୁ ଅମର କରି ରଖିବ। ଆଉ କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଅଶୋକ,
ନିଶ୍ଚିତ ଭାବରେ ବିକ୍ରମ, ଦେଖନ୍ତୁ ଯେହେତୁ ତାଙ୍କ ଶୋଭାଯାତ୍ରାରେ ରାଉରକେଲା ତଥା ରାଜଗାଙ୍ଗପୁର ପୁରା ସୁନ୍ଦରଗଡ଼ ଜିଲ୍ଲାର ହଜାର ହଜାର ସଂଖ୍ୟକ ସମର୍ଥକ ଯିଏକି ପ୍ରଦୀପ ପଣ୍ଡାଙ୍କର ଶେଷ ଦର୍ଶନ କରିବା ପାଇଁ ଆଜି ରାଜଗାଙ୍ଗପୁରରେ ପହଞ୍ଚିଛନ୍ତି ଏବଂ ଯେହେତୁ ରାଷ୍ଟ୍ରୀୟ ସମ୍ମାନ ଦିଆସରିଛି ଏବଂ ଶୋଭାଯାତ୍ରା ମଧ୍ୟ ପୁରା ନଗର ପରିକ୍ରମା କରିସାରିଛି ଏବଂ ତାପରେ ଆମେ ଯାହା ଆପଣଙ୍କୁ ତାଜା ଚିତ୍ର ଦେଖାଉଥିଲୁ ଯେ ସିଧାସଳଖ ଦେଖାଉଥିଲୁ ଯେ ତାଙ୍କ ଘରକୁ ମଧ୍ୟ ତାଙ୍କ ମରଶରୀର ନିଆସରିଛି। ତ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେହେତୁ ଅଛନ୍ତି ସମସ୍ତେ ଏଇଠି, ଯେ କୋଉ ଭଳିଆ ଭାବରେ ସେମାନେ ପ୍ରଦୀପ ପଣ୍ଡାଙ୍କୁ କେତେ ନିକଟରୁ ଦେଖିଥିଲେ, ଯେହେତୁ ଏଇ ଅଞ୍ଚଳର ପୁଅ ସିଏ, ଏଇ ମାଟିର ପୁଅ, ଏଇ ମାଟିର ସନ୍ତାନ। କଣ କହିବେ ପ୍ରଦୀପ ପଣ୍ଡାଙ୍କ ବିଷୟରେ, କଣ କହିବେ?
प्रदीप पंडा हमारे देश के लिए शहीद हुए, उनके लिए हम गर्व से कहते हैं वो हमारे राजगांगपुर के सेना है।
ପ୍ରଦୀପ ପଣ୍ଡା ଆମର ରାଜଗାଙ୍ଗପୁରର ସେନା, ପ୍ରଦୀପ ପଣ୍ଡା ଶହୀଦ ରହେ, ଏହି ଗୁଞ୍ଜରଣ ହୋଇ ଉଠୁଛି। ବିକ୍ରମ, ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। କଣ କହିବେ ସେ ପ୍ରଦୀପ ପଣ୍ଡାଙ୍କ ବିଷୟରେ? କଣ କହିବେ ପ୍ରଦୀପ ପଣ୍ଡାଙ୍କ ବିଷୟରେ?
ପ୍ରଦୀପ ପଣ୍ଡା ହଉଛି ଦେଶର ଗୌରବ। ସିଏ ଆମ ପାଇଁ ଜୀବନ ଦେଇଛି, କିନ୍ତୁ ଆମେ ତା ପାଇଁ କିଛି ନା କିଛି କରିଯିବୁ। ଦରକାର ପଡ଼ିଲେ ଆମେ ବି ଜୀବନ ଦେବୁ।
ସମସ୍ତେ ପ୍ରଦୀପ ପଣ୍ଡାଙ୍କର ପ୍ରେରଣାରେ ପ୍ରେରିତ ହେଇଛନ୍ତି। ଗୋଟିଏ କଥା କହୁଛନ୍ତି, ପ୍ରଦୀପ ପଣ୍ଡା ଆମ ଦେଶ ପାଇଁ, ଆମ ରାଜଗାଙ୍ଗପୁର ପାଇଁ ଗର୍ବିତ ଏବଂ ତାରି ପ୍ରେରଣାରେ ଗୋଟିଏ ପ୍ରଦୀପ ପଣ୍ଡା ଶହୀଦ ହେଇଛି, କିନ୍ତୁ ହଜାର ହଜାର ପ୍ରଦୀପ ପଣ୍ଡା ରାଜଗାଙ୍ଗପୁରରୁ ଜନ୍ମ ନେବ। କଣ କହିବେ ଆପଣ, ଯେହେତୁ ପ୍ରଦୀପ ପଣ୍ଡାଙ୍କ ସହିତ ପିଲାବେଳୁ ଥିଲେ, କଣ କହିବେ? ଆଉ ଜଣଙ୍କୁ ଆମେ ପ୍ରତିକ୍ରିୟା ନେବା, ସେ ମଧ୍ୟ ପ୍ରଦୀପ ପଣ୍ଡାଙ୍କର ପିଲାବେଳର ସାଙ୍ଗ।
ହଁ ଆଜ୍ଞା, ଆମେ ତ କହିବୁ ଯେ ପ୍ରଦୀପ ପଣ୍ଡା ଭାଇ ଆମ ଭଲ ଥିଲେ, ସେ ହେଇଥିଲେ ଆମ ତାଙ୍କ ପାଇଁ ଆମେ କିଛି ବି କରିପାରୁ।
ଆମେ ଆପଣ ସିଧାସଳଖ ଭିଜୁଆଲ ଦେଖୁଛୁ କିଭଳି ଭାବରେ ସମର୍ଥକଙ୍କର ଭିଡ଼ ରହିଛି ଯେ ଶେଷ ଦର୍ଶନ କରିବା ପାଇଁ ପ୍ରଦୀପ ପଣ୍ଡାଙ୍କର ଆଜି ଆସି ରାଜଗାଙ୍ଗପୁରରେ ଏକତ୍ରିତ ହେଇଛନ୍ତି। ଯାହା ଏହା ମଧ୍ୟ ବୟାନ କରୁଛି ଯେ କୋଉ ଭଳିଆ ଭାବରେ ସେ ମଣିଷଟିଏ ଥିଲେ ଯେ ଆଜି ମାତୃଭୂମି ପାଇଁ ଶହୀଦ ହେଇଯାଇଛନ୍ତି। ବିକ୍ରମ,
ନିଶ୍ଚିତ ଭାବରେ ଏଇ ଭିଜୁଆଲ ହିଁ ବୟାନ କରୁଛି ଯେ ପ୍ରଦୀପ ପଣ୍ଡାଙ୍କ ଏଇ ଯେଉଁ ଶେଷ ଯାତ୍ରାରେ କେତେ ଲୋକ ସାମିଲ ହୋଇଛନ୍ତି ଏବଂ ପ୍ରଦୀପ ପଣ୍ଡାଙ୍କୁ ସ୍ଥାନୀୟ ଲୋକେ କେତେ ଭଲ ପାଆନ୍ତି। ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ତାଙ୍କର ଜଣେ ସମ୍ପର୍କୀୟ ଦାଦା ଟିକେ ସମୟ ପୂର୍ବରୁ ଯେ ପ୍ରଦୀପ ପଣ୍ଡା ସ୍କୁଲ ଲାଇଫରୁ ଥିଲେ ସାହସୀ, ନିର୍ଭୀକପଣ ତାଙ୍କର ବାରି ହୋଇ ପଡ଼ୁଥିଲା ଏବଂ ତାଙ୍କର ଯାହା ପ୍ରତିକ୍ରିୟା ରହୁଥିଲା ସବୁବେଳେ, ସେ ଯାହା କହୁଥିଲେ ଯେ ମୁଁ ନିଶ୍ଚୟ ଦେଶ ମାତୃକା ପାଇଁ କିଛି କରିବି ଏବଂ ମୁଁ ସେନାରେ ଜଏନ୍ କରିବି, ମୁଁ ନିଶ୍ଚିତ ଭାବରେ ଦେଶ ମାତୃକା ପାଇଁ କିଛି କରି ଦେଖେଇବି, ଏଇ ଯେଉଁ ତାଙ୍କର ଥିଲା ମନ୍ତବ୍ୟ, ଇଏ ସବୁବେଳେ ସେଇ କଥାଟିକୁ ହିଁ କହୁଥିଲେ। ଆଜି ସେଇ ଚିତ୍ର ହିଁ ଦେଖିବାକୁ ମିଳିଛି। ସେଇ ଯେଉଁ ନିର୍ଭୀକ ସାହସପଣର କଥା ହିଁ ଆଜି ଆମ ଆଗରେ ସ୍ପଷ୍ଟ ହୋଇଯାଇଛି। ପ୍ରଦୀପ ପଣ୍ଡା ସବୁଦିନ ପାଇଁ ଆମ ଗହଣରେ ଅମର ରହିବେ। ଯେ ପର୍ଯ୍ୟନ୍ତ जब तक सूरज चांद रहेगा प्रदीप पंडा का नाम रहेगा, ଇଏ ହେଉଛି ରାଜଗାଙ୍ଗପୁରବାସୀଙ୍କର ଆଜିର ଯେଉଁ ନାରା ଶୁଣିବାକୁ ମିଳୁଛି। ନିଶ୍ଚିତ ଭାବରେ ପ୍ରଦୀପ ପଣ୍ଡା, ପୁଣି ଥରେ କହି ରଖୁଛୁ ଯେ ଯେତେବେଳେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଗତ 31 ତାରିଖର କଥା, ଜୈଶ ମହମ୍ମଦ ସଂଗଠନ ଆତଙ୍କବାଦୀମାନେ ପୁଲୱାମା ଲାଥପୁରା ସ୍ଥିତ 185 ବାଟାଲିୟନ ସିଆରପିଏଫ୍ କ୍ୟାମ୍ପ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ପ୍ରଦୀପଙ୍କ ସହ ଅନ୍ୟ 4 ଯବାନ ବି ଶହୀଦ ହୋଇଥିଲେ। 1984 ମସିହା ମେ 4 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅଧୀନ ଲିପଲୁଇ ଗାଁରେ ଜନ୍ମଗ୍ରହଣ କରିଥିଲେ ପ୍ରଦୀପ ପଣ୍ଡା। 2006 ଜାନୁଆରୀ 20ରେ ସିଆରପିଏଫ୍ରେ କନଷ୍ଟେବଲ ଜିଡି ରାଙ୍କରେ ଯୋଗ ଦେଇଥିଲେ। ସେ ପ୍ରାଥମିକ ତାଲିମ ପରେ କାଶ୍ମୀରର 181 ବାଟାଲିୟନ ନିଯୁକ୍ତି ପାଇଥିଲେ। 2016 ଅଗଷ୍ଟ 15 ତାରିଖରେ ହିଜବୁଲ ମୁଜାହିଦ୍ଦିନ ସଂଗଠନର କିଛି ସଦସ୍ୟ ଶ୍ରୀନଗର ନୌହାଟ ଛକରେ ଏକ ଘରେ ଥିବା ଖବର ମିଳିବା ପରେ ପ୍ରଦୀପ କ୍ୟୁଟି ଟିମ୍ ସହ ଘଟଣାସ୍ଥଳକୁ ଯାଇଥିଲେ। ଆଉ ପ୍ରଦୀପ ପଣ୍ଡା ଏବଂ ତାଙ୍କ ଟିମ୍ର ଗୁଳିରେ ଦୁଇ ଆତଙ୍କବାଦୀ ନିହତ ବି ହୋଇଥିଲେ। ଏହି ବୀରତ୍ୱ ପାଇଁ ଆସନ୍ତା ସାଧାରଣତନ୍ତ୍ର ଦିବସରେ ତାଙ୍କୁ ରାଷ୍ଟ୍ରପତି ମେଡାଲରେ ସମ୍ମାନିତ କରାଯାଇଥାନ୍ତା। ଶହୀଦ ଯବାନ ପ୍ରଦୀପଙ୍କ 3 ବର୍ଷର ପୁଅ ଅଛି ଏବଂ ତାଙ୍କ ସ୍ତ୍ରୀ ଏବେ 3 ମାସର ଅନ୍ତଃସତ୍ତ୍ୱା। ପ୍ରଦୀପଙ୍କ ବଡ଼ ଭାଇ ମଧ୍ୟ ଆର୍ମିରେ ଅଛନ୍ତି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ, ସିଧା ପ୍ରସାରଣ ମାଧ୍ୟମରେ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ନ୍ୟୁଜ୍ 7, ଆପଣ କେବଳ ନ୍ୟୁଜ୍ 7 ଦେଖୁଛନ୍ତି। ଇଏ ପ୍ରଥମ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଇଏ ହେଉଛି ରାଜଗାଙ୍ଗପୁରର ଲିଫ୍ଲୁଇ ଅଞ୍ଚଳର ଦୃଶ୍ୟ। ପ୍ରଦୀପ ପଣ୍ଡାଙ୍କୁ ହରେଇ ସେ ଅଞ୍ଚଳବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯେତିକି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ତାଠାରୁ ଅଧିକ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି ଯେ ଆମ ଅଞ୍ଚଳର ପୁଅ, ଆମ ସାହିର ପୁଅ ଦେଶ ମାତୃକା ପାଇଁ ଜୀବନ ଦେଇଛି, ନିଜ ଜୀବନକୁ ଉତ୍ସର୍ଗ କରିଦେଇଛି ଏବଂ କିଛି ଆତଙ୍କବାଦୀଙ୍କୁ ମାରିଛି, ନିଜେ ମଧ୍ୟ ମରିଛି। ଆକୁ ନେଇ ପୀତାମ୍ବର ପଣ୍ଡା ଯିଏ ତାଙ୍କ ବାପା, ସିଏ ମଧ୍ୟ ତିଳେ ମାତ୍ର ଦୁଃଖ ପ୍ରକାଶ କରୁନାହାନ୍ତି, ବରଂ ଗର୍ବ ଅନୁଭବ କରୁଛନ୍ତି। ପୀତାମ୍ବର ପଣ୍ଡାଙ୍କ ଆଉ ଗୋଟିଏ ପୁଅ ମଧ୍ୟ ଆର୍ମିରେ ରହିଛନ୍ତି, ଯିଏକି ପ୍ରଦୀପ ପଣ୍ଡାଙ୍କ ବଡ଼ ଭାଇ। ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ମୁଁ ନିଜକୁ ବିଶ୍ୱାସ କରିପାରୁନି ଯେ ପ୍ରଦୀପ ଭଳି ଏତେ ସାହସୀ ନିର୍ଭୀକ ପିଲା ବି ଯେ ଏଭଳି ସମୟ ଦେଇ ଗତି କରିପାରେ। ସେ ତାଙ୍କ ଭାଇକୁ ବହୁତ ଭଲ ପାଉଥିଲେ ଏବଂ ସେ ତାଙ୍କ ଭାଇଙ୍କ ଉପରେ ଅତୁଟ ବିଶ୍ୱାସ ଥିଲା ଯେ ମୋ ଭାଇ ଯେକୌଣସି ପରିସ୍ଥିତିରେ ବି ଲଢ଼ିପାରେ। କିନ୍ତୁ କଥା ହେଉଛି, ପ୍ରଦୀପ ପଣ୍ଡା ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଏଇ ଯେଉଁ କାର୍ଯ୍ୟ, ଏ ଯେଉଁ ସାହସପଣ, ନିର୍ଭୀକପଣ, ସାହସ, ଇଏ ଆମ ସମସ୍ତଙ୍କ ଗହଣରେ ପ୍ରଦୀପଙ୍କୁ ଅମର କରି ରଖିବ ସବୁଦିନ ପାଇଁ, ସବୁଦିନ ପାଇଁ। ଯେତିକି ଲୋକେ ଆଜି ପ୍ରଦୀପ ପଣ୍ଡାଙ୍କୁ ଦେଖୁଛନ୍ତି ଏବଂ ତାଙ୍କ କାର୍ଯ୍ୟକୁ ନେଇ ପ୍ରଶଂସା କରୁଛନ୍ତି, ଏଇ ଯେଉଁ କାର୍ଯ୍ୟ, ଆତଙ୍କବାଦୀଙ୍କୁ ନିହତ କରିବା, ଦେଶ ମାତୃକା ପାଇଁ ଜୀବନ ଦେବା, ଏହି କାର୍ଯ୍ୟ ପ୍ରେରଣା ଯୋଗେଇବ ସବୁ ଓଡ଼ିଆ ଯୁବକଙ୍କ ପାଇଁ। କୋଉଠି ନା କୋଉଠି ଯେଉଁ କଥା ଶୁଣିବାକୁ ମିଳୁଥିଲା ଟିକେ ସମୟ ପୂର୍ବରୁ, ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯିବ, ପାକିସ୍ତାନ ମୁର୍ଦାବାଦ, ଇଏ ନାରା ମଧ୍ୟ ଶୁଣିବାକୁ ମିଳୁଥିଲା। ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଆଜି ପାଲଟି ଯାଇଛନ୍ତି ପ୍ରଦୀପ ପଣ୍ଡା। ଏଇ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ନିଶ୍ଚିତ ଭାବରେ ଇଏ ଏକ ମହାନ, ଇଏ କଥା ମଧ୍ୟ ଶୁଣିବାକୁ ମିଳୁଛି। ଭାବବିହ୍ୱଳ ପରିସ୍ଥିତିରେ ଅଶ୍ରୁଳ ଛଳ ଛଳ ଆଖିରେ ଏ ପ୍ରତିକ୍ରିୟା ମଧ୍ୟ ଆସୁଛି, ଆମେ ପ୍ରଦୀପଙ୍କୁ ହରେଇ ମହିଳା କୁହନ୍ତୁ, ଛୋଟ ପିଲା କୁହନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତେ ଯେ ଆମେ ପ୍ରଦୀପଙ୍କୁ ହରେଇ ଦୁଃଖିତ, କିନ୍ତୁ ଯେତିକି ଦୁଃଖିତ ତାଠାରୁ ଢେର ଗୁଣରେ ଗର୍ବିତ ମଧ୍ୟ, ଢେର ଗୁଣରେ ଗର୍ବ ଅନୁଭବ କରୁଛୁ। ଆମ ଅଞ୍ଚଳର ପୁଅ, ଆମ ଅଞ୍ଚଳର ଯୁବକ ଆଜି ଶହୀଦ ହୋଇଛନ୍ତି ପୁଣି ଦେଶ ମାତୃକା ପାଇଁ, ଦେଶକୁ ରକ୍ଷା କରିବାକୁ ଯାଇ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଶହୀଦ ପ୍ରଦୀପ ପଣ୍ଡାଙ୍କ ଏଇ ଯେଉଁ ମରଶରୀର ଶୋଭାଯାତ୍ରା ଚାଲିଛି, ଏ ଶୋଭାଯାତ୍ରାରେ କେତେ ସଂଖ୍ୟାରେ ଲୋକେ ସାମିଲ ହୋଇଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକେ ସାମିଲ ହୋଇଛନ୍ତି। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ତାଙ୍କର ପୈତୃକ ସ୍ଥାନ ଲିଫ୍ଲୋଇର ଶ୍ମଶାନକୁ ନିଆଯିବ, ସେଠି ତାଙ୍କର ଅନ୍ତ୍ୟେଷ୍ଟି ବା ଶେଷକୃତ୍ୟ ସମ୍ପନ୍ନ କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ, ସମ୍ମାନ ଦିଆଯିବ। ଏହି କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ଭାରତୀୟ ସେନାର କିଛି କର୍ମଚାରୀ ମଧ୍ୟ ସେ ଜାଗାରେ ରହିଛନ୍ତି, ଜିଲ୍ଲା ପୁଲିସର କିଛି ଅଧିକାରୀମାନେ ମଧ୍ୟ ସେ ଜାଗାରେ ରହିଛନ୍ତି। ଏତେ ସଂଖ୍ୟାରେ ଭିଡ଼ ପରିଲକ୍ଷିତ ହୋଇଛି ଯେ ଆପଣ ସିଧା ଦେଖିପାରୁଛନ୍ତି କିଭଳି ସଂଖ୍ୟାରେ ଭିଡ଼ ଦେଖାଯାଉଛି, ଯେ କେତେ ସଂଖ୍ୟାରେ ଲୋକେ ଆଜି ତାଙ୍କର ଏହି ଶେଷ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଇଏ କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ପୋଲିସ ଅଧିକାରୀମାନେ ସେ ଜାଗାରେ ନିୟୋଜିତ ହୋଇଛନ୍ତି। ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଏ ସିଧାସଳଖ ରାଜଗାଙ୍ଗପୁର ଲିଫ୍ଲୋଇକୁ ଫେରିବା ଏବଂ ଯେଉଁ ଅନ୍ତିମ ସଂସ୍କାର ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ତାର ମଧ୍ୟ ସିଧା ଚିତ୍ର ଆମେ ଦେଖି।